ପ୍ରଧାନମନ୍ତ୍ରୀ ମୋଦିଙ୍କର ମୂଳ ମନ୍ତ୍ର ହେଉଛି ସମବାୟରୁ ସମୃଦ୍ଧି। ସ୍ୱାଧୀନତା ପୂର୍ବରୁ ଆମେ ସ୍ୱରାଜ ପାଇଁ ଲଢ଼େଇ କରିଥିଲେ, ଆଜି ସମୃଦ୍ଧି ପାଇଁ ଯୋଜନା କରିବାକୁ ପଡ଼ିବ ବୋଲି ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସର୍ବଭାରତୀୟ ସମବାୟ ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉତ୍ତରୀୟ ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍ ସମ୍ବଲପୁର। ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ସେ କହିଛନ୍ତି ଯେ ସମବାୟ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଏହା କେବଳ ଏକ ବ୍ୟବସାୟିକ ମଡେଲ ନୁହେଁ, ଏହା ହେଉଛି ଏକ ବିଚାର। ମଧୁବାବୁଙ୍କର ଉତ୍କଳ ଟାନେରୀ, ସର୍ଦ୍ଦାର ପଟେଲଙ୍କ ଦ୍ୱାରା ପ୍ରେରିତ ଅମୁଲ ଭଳି ସଂସ୍ଥା ସମବାୟର ଶକ୍ତିଶାଳୀ ଉଦାହରଣ। ସମବାୟ କ୍ଷେତ୍ରକୁ ଦେଶର ବିକାଶର ମୂଳ ସ୍ରୋତରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଦୂରଦୃଷ୍ଟି ଦେଶରେ ନୂତନ ଉତ୍ସାହ ସୃଷ୍ଟି କରିଛି।
ଓଡ଼ିଶାରେ ଫିଲ୍ ମାରିଛି।
ରାଜ୍ୟରେ ନୂଆ ସମବାୟ ନୀତି ଯୋଜନା ଚାଲିଛି, କେନ୍ଦ୍ରୀୟ ସମବାୟ ନୀତି ଆସିପାରିଛି। ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି, ଆମେ ଯେତେବେଳେ ଗାଁର କ୍ଷୁଦ୍ର ଚାଷୀ, ମହିଳା ଏବଂ ଗରିବଙ୍କୁ ସମବାୟ ମାଧ୍ୟମରେ ସଂଯୋଗ କରିବା, ସେତେବେଳେ ଯେ ଆତ୍ମନିର୍ଭର ଭାରତର ସ୍ୱପ୍ନ ସାକାର କରାଯିବ। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ସମବାୟ ପ୍ରଶିକ୍ଷଣ ଶିବିର କରିବାକୁ ଧର୍ମେନ୍ଦ୍ର ପରାମର୍ଶ ଦେବା ସହିତ ନୂଆ ପିଢ଼ିର ଯୁବକମାନଙ୍କୁ ଏଥିପାଇଁ ସାମିଲ କରିବା ପାଇଁ ସେ କହିଥିଲେ। ସମ୍ବଲପୁର ଜିଲ୍ଲାରେ ଆଗାମୀ ଦିନରେ 150ଟି ବହୁମୁଖୀ ସମବାୟ ସମିତି ସହିତ 50ଟି କୃଷି ଉତ୍ପାଦ ସଂଗଠନ ଗଠନ କରିବାକୁ ସେ ଆହ୍ୱାନ କରିଛନ୍ତି। ଆଗାମୀ 2 ବର୍ଷ ଭିତରେ ଜିଲ୍ଲାର ସବୁ ପରିବାରର ଏଫପିଓ କିମ୍ବା ସମବାୟ ସମିତିରେ ଯୋଡ଼ି ହେବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଓଡ଼ିଶାରେ ଫିଲ୍ ମାରିଛି। ସମନ୍ୱୟରେ।
ଆଗାମୀ 2-3 ମାସ ଭିତରେ ପ୍ରତି ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ସମବାୟ ପ୍ରଶିକ୍ଷଣ ଶିବିର ହେବ। ନୂଆ ପିଢ଼ିର ଯୁବକମାନଙ୍କୁ ସେଥିରେ ସଂଯୋଗ କରାଯିବ। ସମବାୟରେ କ'ଣ କ'ଣ ସମ୍ଭାବନା ଅଛି ତା ବିଷୟରେ ଅବଗତ କରାଯିବ। ସମବାୟର ତତ୍ତ୍ୱକୁ, ସମବାୟର ସ୍ପିରିଟକୁ, ଯାହାକୁ କି ଆମର କୁଳଗୌରବ ମଧୁସୂଦନ ଦାସ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଅଞ୍ଚଳରେ ଦୃଷ୍ଟିକୁ ଆଣିଥିଲେ, ଆମ ଦେଶରେ ଦୃଷ୍ଟିକୁ ଆଣିଥିଲେ, ତାକୁ ଏହି ସମୟରେ ଆଉ ଥରେ ବିକଶିତ ଭାରତ ପାଇଁ ସମବାୟରୁ ହିଁ ସମୃଦ୍ଧିର ରାସ୍ତା ହଉ, ଏଇଟା ସମ୍ବଲପୁର ଜିଲ୍ଲା ତାର ଅଗ୍ରଣୀ ଭୂମିକା ନିଭେଇବ, ଏଇଟା ମୋର ପୁରା ବିଶ୍ୱାସ।